କୁକ୍ କମ୍ ଆଟେଣ୍ଡାଣ୍ଟ ଅଛି। ଆମେ ବର୍ଷେ ହେଲା ଦରମା ପାଇନୁ। ଚାହୁଁଛୁ ଦରମା ପାଇବୁ। କାମ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଦରମା ମିଳୁନି। ଆମେ କେମିତି ଚଳିବୁ ପିଲା ପରିବାର ନେଇକିନି?
କେଉଁଠି କାମ କରୁଥିଲେ? କାହାକୁ ବିଷୟରେ ପୂର୍ବରୁ?
District headquarter, ଢେଙ୍କାନାଳ।
କେତେ ଜଣ ପିଲା ଏମିତି ଅଛନ୍ତି?
ଆମେ ପାଞ୍ଚ ଜଣ ତ ଅଛୁ, ବାକି ସମସ୍ତେ ପାଉଛନ୍ତି। ଆମେ ଦେଖିଲା ବେଳକୁ ଡ୍ୟୁଟି କରୁଛୁ, ଡ୍ୟୁଟି କରାଉଛନ୍ତି। ଆମେ ଯେଉଁଠିକି ବି ଯାଉଛୁ, CDM ସାର୍ଙ୍କ କତିକି ଗଲେ ବି ସେ କହୁଛନ୍ତି, ହଁ ପାଇବ ପଇସା, ତୁମ ପଇସା କେହି ଇଏ କରିବେନି, ତୁମେ କାମ କର।
ଆଜି କୁଆଡ଼େ?
ସମସ୍ତେ ଦେଖାଉଛନ୍ତି, କହୁଛନ୍ତି ହଁ ପାଇବ ପଇସା, ଏତିକି ଖାଲି କହୁଛନ୍ତି। କିନ୍ତୁ ପଇସା ପାଇବାକୁ ଯେଉଁଠିକି ଗଲେ ଆମେ କେମିତି ପାଇବୁ ବୋଲିକି କିଛି କହୁନାହାନ୍ତି।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଲୁ ସାର୍ଙ୍କୁ, ଆରଥରକ ବି ଆସିଥିଲୁ ଦେଖା କରିବାକୁ, କିନ୍ତୁ ଭେଟ ମିଳିନଥିଲା। ଆଜି ବି ଆସିଛୁ ଦେଖା କରିବୁ ବୋଲିକି।
ନା, କଲ୍ୟାଣୀ ସାମଲ।
ଆଉ ଆଜି ଅଭିଯୋଗ କରିବାକୁ ଆସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ, କ'ଣ ସମସ୍ୟା ହେଇଛି ଆସିଛନ୍ତି?
ଆମେ ବର୍ଷେ ହେଲା ଦରମା ପାଇନୁ।
କେଉଁଥିରେ କାମ କରୁଥିଲେ, କେଉଁଠି?
ଆମେ ଏନ୍ଆର୍ସିରେ କାମ କରୁଥିଲୁ। NRC ଏବେ 2 ମାସ ହେଲା ବନ୍ଦ କରିଦେଇଛନ୍ତି, ଆମକୁ ଅଲଗା ୱାର୍ଡ଼ରେ ଡ୍ୟୁଟି ଦେଉଛନ୍ତି। ନା, ବର୍ଷେ ହେଲା ଦରମା ପାଇନୁ, କହିଲା ବେଳକୁ କେହି ଶୁଣୁନାହାନ୍ତି ଆଉ।
ଏନ୍ଆର୍ସି କେଉଁଠି କାମ କରୁଥିଲେ?
ଏନ୍ଆର୍ସିରେ।
କେଉଁ ଜାଗାରେ କରୁଥିଲେ?
ଏଇ ହେଡ଼କ୍ୱାର୍ଟର ହସ୍ପିଟାଲ, ଢେଙ୍କାନାଳ।
କ'ଣ କାମ କରନ୍ତି ସେ?
ଆମେ ANM ଅଛୁ ଦୁଇ ଜଣ, ତିନି ଜଣ କୁକ୍ କମ୍ ଆଟେଣ୍ଡାଣ୍ଟ ଅଛନ୍ତି।
ଆଗରୁ ୟା ବାବଦରେ କାହାକୁ ଅଭିଯୋଗ କରିଥିଲେ?
ସମସ୍ତଙ୍କୁ କରିଛୁ, କଲେକ୍ଟରଙ୍କୁ କରିଛୁ, CDM କରିଛୁ, ADM କରିଛୁ, ସମସ୍ତଙ୍କୁ କରିଛୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।